ସରକାର ନିୟମ କରୁଛନ୍ତି, ହେଲେ ନିୟମ ଭାଙ୍ଗୁଛନ୍ତି ଶାସକ ଦଳ ବିଧାୟକ, ଯାହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବୌଦ୍ଧ ବିଧାୟକ କରୋନା ସମୟରେ କୌଣସି ଗ୍ରାମକୁ ଯାଇପାରୁନାହାନ୍ତି, କେବଳ ଭୁବନେଶ୍ୱରରେ ନିଜ ଜୀବନକୁ ସୁରକ୍ଷିତ ରଖୁଛନ୍ତି। କିନ୍ତୁ ଗତକାଲି ଏକ ସାଙ୍ଗରେ ଗୋଟିଏ ସ୍ଥାନରେ ଦୁଇଟି ଦଳୀୟ ସେବା ଓ ସରକାରୀ ଅଧିକାରୀଙ୍କୁ ନେଇ କରିବା କୋଭିଡ ଆଇନର ବିରୁଦ୍ଧାଚରଣ ନୁହେଁ କି ବୋଲି ବୌଦ୍ଧ ବିଜେପି ପ୍ରଶ୍ନ କରିଛି। ବିଗତ ଦେଢ଼ ବର୍ଷ ହେଲା ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବା ସହ ଦଶମ, +2 ଇତ୍ୟାଦି ଅନେକ ପରୀକ୍ଷା ବାତିଲ ମଧ୍ୟ ହୋଇଛି। ତେବେ ଛୋଟ ଛୁଆମାନଙ୍କୁ ବିନା ମାସ୍କରେ ଗହଳି ଭିତରକୁ ଡାକି ନେଇ ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ବିପଦ ମୁହଁକୁ ଠେଲିଦେବା ଅଧିକାର ବିଧାୟକଙ୍କୁ ଦେଲା କିଏ? କେବଳ ସେତିକି ନୁହେଁ, ଟାଉନ ହଲ୍ ସମ୍ପୂର୍ଣ୍ଣ ଭାବେ ଏନ୍ଏସି ଅଧୀନରେ ଥିବାବେଳେ ସଟଡାଉନ୍ ଦିନ କିଭଳି ଭାବେ ଏନ୍ଏସିଓ ଏଠାରେ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେଲେ ଓ ନିଜେ ମଧ୍ୟ ଉପସ୍ଥିତ ରହିଲେ? ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆବଶ୍ୟକତା ଥିବା ଲୋକଙ୍କୁ ଘରକୁ ଯାଇ ମାସ୍କ ବାଣ୍ଟୁଥିବା ବେଳେ ଏଠି କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି। ମାସ୍କ ବାଣ୍ଟିବା ପାଇଁ ମଞ୍ଚ ଜିଲ୍ଲାପାଳ, ପିଡିଓ ଅନ୍ୟ ଅଫିସରମାନଙ୍କୁ ଠୁଳ କରି ଭିଡ଼ କରିବା କେତେଦୂର ଯଥାର୍ଥ, ଏହା ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ବୌଦ୍ଧ ବିଧାୟକ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ପ୍ରଶାନ୍ତ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ବୌଦ୍ଧରୁ ହୃଦୟାନନ୍ଦ ମେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।